ଅବଭିୟସଲି 3 ବର୍ଷ ପରେ, 4 ବର୍ଷ ପରେ ଆମେ ଏକାଠି କାମ କରିବୁ। କରି ବା ପୂର୍ବରୁ କରିଛୁ, ରଘୁ ସର୍ଦ୍ଦାରରେ କରିଛୁ, ବଟ୍ ଅଲଗା ଅଲଗା କରିଛୁ, ବଟ୍ ଏକାଠି କରିବୁ। ପୁଣି ସେଇ ରୋମାଣ୍ଟିକ୍ କ୍ୟାରେକ୍ଟର ଅଛି, ଗୋଟେ ଅଫିସର ଆଉ ଗୋଟେ ଇଏ ଭିତରେ ରୋମାଣ୍ଟିକ୍ ଅଛି, ଦେଖା ହେବ, ଭଲ ହେବ। ତ ଯେଉଁ ଦୁଇଟା ମୁଭି କରିଥିଲୁ, ଯେତିକି ଆପ୍ରିସିଏସନ୍ ଥିଲା ଆପଣମାନଙ୍କର, ଆପଣ ଭଲ ପାଇବା ଥିଲା, ଏଗେନ୍ ସେ ଭଲ ପାଇବା ଚାହୁଁଛୁ।
ଆଉ ଝିଅଟା ବିଗିଡ଼ିଗଲା, ଗଳ୍ପ ନୁହେଁ ଅଳ୍ପ ଦିନର ପରେ ଆମର ଆଉ ଥରେ love and romance on screen ଅଭିନୟ ହିସାବରେ ଦେଖାଯିବ। ସୋ ମୁଁ ବହୁତ ଖୁସି ଅଛି। 2020 ଡିଜିଟ୍ ଗୋଟେ ବହୁତ ହି ବଢ଼ିଆ ନୂଆ ବର୍ଷ, ମୁଁ ଭାବୁଛି ସମସ୍ତଙ୍କ ପାଇଁ ବହୁତ ଶୁଭମୟ ହେବ। ଆଉ ନୂଆ ବର୍ଷରେ ମୋର ଗୋଟେ ନୂଆ ଫିଲ୍ମ, ଯେମିତିକି ଅଫିସର। ଅଫିସର ଗୋଟେ ଟ୍ରୁ ଷ୍ଟୋରି ଆଣ୍ଡ ଯେମିତିକି ମାନେ ଗୋଟେ ସତ ଷ୍ଟୋରିକୁ ନେଇକି ବେସ୍ କରାଯାଇଛି। ଗୋଟେ ଯେମିତି ଅଫିସରମାନଙ୍କ ଲାଇଫ୍ ଥାଏ, ସେମାନେ କେମିତି ଅନ୍ୟମାନଙ୍କ ପାଇଁ ବହୁତ ହାର୍ଡ଼ ୱାର୍କ କରନ୍ତି, ତା ସହିତ ତାଙ୍କର ଫ୍ୟାମିଲି ମାନେ ଲାଇଫ୍ ଯାହା ବି ଲଭ୍ ଲାଇଫ୍ ହଉ, ଫ୍ୟାମିଲି ଲାଇଫ୍ ହଉ, କେମିତି ସେମାନେ ବିତାଉଛନ୍ତି, କେତେ କଷ୍ଟ କରୁଛନ୍ତି, ସେଇ ଉପରେ base story. So I would like to thanks Narayan Ghadei, ଆମ ଡିରେକ୍ଟର ଯିଏ ନାରାୟଣ ଭାଇ, ଏବଂ ପ୍ରଡ୍ୟୁସର ପ୍ରଭାକର, ସେ ବି ହିରୋ ଅଛନ୍ତି ଏଥିରେ, ସେ ବି ଜଣେ ଅଫିସର ଅଛନ୍ତି। ସୋ ମୁଁ ବହୁତ ଖୁସି। ସିନେମାଟା ଯେହେତୁ ନୂଆ ବର୍ଷରେ ହେଉଛି, ତ ସମସ୍ତଙ୍କର ବି ନୂଆ ବର୍ଷ ବହୁତ ହ୍ୟାପେନିଂ ହଉ, ବହୁତ ବଢ଼ିଆ ହଉ, ଏହା ମୁଁ ୱିଶ୍ କରିବି।
ନମସ୍କାର, ମୁଁ ନଗଜା ନିରଞ୍ଜନା। ବହୁତ ଜଲ୍ଦି ଆମେ ନେଇକି ଆସୁଛୁ ଗୋଟେ ସୁନ୍ଦର ମୁଭିଟେ, ଅଫିସର ତା ନାଁ। ଆଉ ଆଜି ତାର ଶୁଭ ମୁହୂର୍ତ୍ତ ଥିଲା। ଆମେ ବାବାଙ୍କ ଆଶୀର୍ବାଦରେ ଆମେ ମୁହୂର୍ତ୍ତଟା ଆଜି ଶେଷ କରିଛୁ। ଆଣ୍ଡ ମୁଭିଟା ଗୋଟେ ପୁରା ମାନେ ର ଷ୍ଟୋରି ଅଛି, କେଉଁ ଜିନିଷର କପି ନାହିଁ। ଆଉ ଓଡ଼ିଆ ପର୍ଦ୍ଦାରେ I think ତେହେଲକା ମଚେଇ ଦେବ, ଏମିତି ଆମେ ଆଶା ରଖୁଛୁ। ଆଉ ଦମଦାର ଷ୍ଟୋରି ଥିବା ସହିତ ଆମ ଷ୍ଟାର କାଷ୍ଟ ବି ବହୁତ ଦମଦାର ଅଛନ୍ତି ସମସ୍ତେ। ଆଉ ମୁଁ ଡେବ୍ୟୁ ମୁଭି କରୁଛି ଏଇଟା ମୋର, ଆଣ୍ଡ ମୁଁ ବହୁତ ନିଜକୁ ଭାଗ୍ୟଶାଳୀ ଭାବୁଛି କି ମୁଁ ଏତେ ବଡ଼ ବଡ଼ ଗୋଟେ ଗୋଟେ ମାନେ ସମସ୍ତେ ଦିଗ୍ଗଜ କହିଲେ ଚଳେ। ମୁଁ ତ ଜଷ୍ଟ ଏବେ ହିଁ ଆସିଛି ଆଣ୍ଡ ଆଶା କରୁଛି କି ମୋର ଆକ୍ଟିଂରେ ମୁଁ ଆପଣ ସମସ୍ତଙ୍କୁ ବହୁତ ଖୁସି କରିବି।
ସମସ୍ତଙ୍କୁ ନମସ୍କାର। ତ ମୋର ଏଇଟା 4 ନମ୍ବର ଫିଲ୍ମ। ମୋର ପୂର୍ବ ଫିଲ୍ମ ନାରାୟଣ ସାର୍ ଥିଲେ ଆଜ୍ ଏ ପ୍ରଡ୍ୟୁସର, ଏଥିରେ ଡିରେକ୍ସନ୍ ଦେଉଛନ୍ତି, ତ ସେଇ ଲାଗି ମୁଁ ବହୁତ ଖୁସି ଅଛି। ଗୋଟେ ଅଫିସର ଅଣ୍ଡରରେ ଯେଉଁ ଚାରିଜଣ ରହୁଛନ୍ତି, ତାଙ୍କର କେମିତି କାହାଣୀ ରହୁଛି, ତାର ମାନେ ଗୋଟେ ପୁରା ନୂଆ କାହାଣୀ, ତ ଆପଣମାନେ ପୁରା ନୂଆ ଦେଖିବା ଲାଗି ପାଇବେ। ମୋ ସହିତ ଅଛନ୍ତି ସୁନୟନା।
ନମସ୍କାର ଆଣ୍ଡ ମାଇସେଲ୍ଫ ସୁନୟନା। ଏଇଟା ମୋ ଫାର୍ଷ୍ଟ ଫିଲ୍ମ। ଏଇ ଫିଲ୍ମକୁ ନେଇକି ମୁଁ ବହୁତ ହିଁ ଏକ୍ସାଇଟେଡ଼୍ ଅଛି, because ମୋତେ ଟିକଟକ୍ରୁ, ଛୋଟ ପରଦାରେ ଟିକଟକ୍ ଏମିତି ଗୋଟେ ଆପ୍, ସେଇଥିରେ କାହାର ଟ୍ୟାଲେଣ୍ଟ ବି ଦେଖିକି ଏମିତି ଏଇ ଫିଲ୍ମର ସୁଯୋଗ ମିଳିବ, ସେଟା କାହାକୁ ଜଣା ନାହିଁ। ବଟ୍ ଏଇ ଫିଲ୍ମ ମୋତେ କରିକି ବହୁତ ହିଁ ଭଲ ଲାଗୁଛି।
ଏ ଷ୍ଟୋରି ଗୋଟେ IPS officer ଗୋଟେ ବାହାରୁ ଟ୍ରାନ୍ସଫର୍ ହେଇକି ଓଡ଼ିଶାକୁ ଆସୁଛି। ତା ସାଙ୍ଗରେ ସେ ଯେଉଁ ସଂଘର୍ଷ କରୁଛି ଓଡ଼ିଶା ଭିତରେ ରହିକି, ସେ ସଂଘର୍ଷକୁ ଆମେ ଓଡ଼ିଶାବାସୀଙ୍କୁ ଗୋଟେ ମେସେଜ୍ ଥ୍ରୁ ଦେଖେଇବା। ଫିଲ୍ମରେ ଆପଣଙ୍କ ଇମୋସନାଲ୍ ବହୁତ ଅଛି, ଫାଇଟ୍ ଅଛି, ଆଉ ଡ୍ରାମା ଅଛି, କମେଡ଼ି ଅଛି, ମତଲବ ଟୋଟାଲ୍ ଫୁଲ୍ ଏଣ୍ଟରଟେନମେଣ୍ଟ ମୁଭି ଆପଣଙ୍କୁ ଓଡ଼ିଶାବାସୀଙ୍କୁ ଫାର୍ଷ୍ଟ ଟାଇମ୍ ଆମେ ଦେଉଛୁ।
ଆଶା କରୁଛି ଯେଉଁ ଷ୍ଟୋରି ଅଛି, ଓଡ଼ିଶା ମାନେ ଓଡ଼ିଆ ଲୋକଙ୍କ ପାଇଁ ନିହାତି ଷ୍ଟୋରି ଭଲ ଲାଗିବ। କ'ଣ ପାଇଁ ନା ଯେଉଁ ଅଫିସରମାନେ ଅଛନ୍ତି, ସେମାନେ କିପରି ତାଙ୍କର ପାରିବାରିକ ହେଉ କି ତାଙ୍କର ବ୍ୟକ୍ତିଗତ ହେଉ ଲାଇଫକୁ ତ୍ୟାଗ କରିକିରି କେମିତି ନିଷ୍ଠାର ସହିତ ସୁଚାରୁ ରୂପେ ସେମାନେ ତାଙ୍କ କାର୍ଯ୍ୟ ତୁଲାଉଛନ୍ତି, ତ ଯାହାଦ୍ୱାରା ରାଜ୍ୟବାସୀ ଓ ରାଜ୍ୟ ମୁଖ୍ୟ ଶାନ୍ତିରେ ରହୁଛନ୍ତି, ଇଏ ହେଉଛି କାହାଣୀ। ତ ଏଥିରେ ବହୁତ ଏକ୍ସପେରିମେଣ୍ଟ କରିବାର ଅଛି, କାହିଁକିନା ମଲ୍ଟିଷ୍ଟାର ଅଛନ୍ତି, ବହୁତ ପୁରୁଣା ଆର୍ଟିଷ୍ଟ ଏଥିରେ ଅଛନ୍ତି। ତ ଆଶା କରୁଛି ନିହାତି ଆଗ ଫିଲ୍ମ ଅପେକ୍ଷା ଯେତେ କରିଛି ତାର ନିହାତି ଭଲ ହେବ।